ମାନେ ଏକାଠି ହେଇକି ସେମାନଙ୍କର ବୃତ୍ତିଗତ ନିରାପତ୍ତା, ବୃତ୍ତିଗତ ସମସ୍ୟାକୁ ନେଇକି ମାନସ ମନ୍ଥନ କରନ୍ତି ଏବଂ କିଭଳି ଭାବରେ ସଂଗଠନକୁ ଆଗେଇ ନିଆଯାଏ। ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା, ସାମାନ୍ୟ ବ୍ୟତିକ୍ରମ ଘଟିଛି। ଆମେ ପ୍ରଥମ ପାର୍ଟରେ ଆଜି ଦୁଇ ତିନୋଟି କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ହେଲା, ଆମେ ସମସ୍ତେ ଶୋଭାଯାତ୍ରାରେ ଯାଇଥିଲେ ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ପ୍ରତିମୂର୍ତ୍ତି ନିକଟକୁ। କିଭଳି ଭାବରେ ଆମେ ଆମର ସମସ୍ୟାକୁ, ଆମର ଦାବିକୁ, ଏଇଟା ଆନ୍ଦୋଳନ ନୁହେଁ, ଦାବି ଉପସ୍ଥାପନ କରିବାର ଏକ ତରିକା ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ପ୍ରଭାବୀ ଢଙ୍ଗରେ କିଭଳି ଭାବରେ ଦାବି ଉପସ୍ଥାପନ କରାଯାଏ ତାହା ଆଜି କରାଗଲା। ଆମର ଯେଉଁ ଦୁଇ ସେ ବିଷୟରେ ମୁଁ ବିସ୍ତୃତ ଆଲୋଚନା ପରବର୍ତ୍ତୀ ସମୟରେ କରିବି। ଏବଂ ପରବର୍ତ୍ତୀ କଥା ହେଲା, ଦାବି ଉପସ୍ଥାପନ ସାଙ୍ଗକୁ ଆମର ସାଙ୍ଗଠନିକ ଆଲୋଚନା ମଧ୍ୟ ଆମେ କରିଛେ, ବିସ୍ତୃତ ଭାବରେ ଆଲୋଚନା ହେଇଛି କିଭଳି ଭାବରେ ସାଙ୍ଗଠନିକ ନିର୍ବାଚନ କରାଯିବ, ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରାଯିବ ଏବଂ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ପୁନର୍ବିନ୍ୟାସ କରାଯିବ, ଜିଲ୍ଲା ନିର୍ବାଚନ କିଭଳି ଭାବରେ ହେବ ଏବଂ ସରକାରଙ୍କ ସହିତ ଆଲୋଚନାକୁ ନେଇକି କିଭଳି ଆଗକୁ ବଢ଼ାଯିବ। ଯେଉଁ ଅସମାହିତ ଦାବି ଗୁଡ଼ିକ ରହିଯାଇଛି, ଯେଉଁ ଜାଗାରେ ଆମକୁ ହତାଦର କରାଯାଇଛି, ଉପେକ୍ଷା କରାଯାଇଛି, ଅଣଦେଖା କରାଯାଇଛି, ସେ କଥାକୁ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ଆଗକୁ ବଢ଼ାଯାଇପାରିବ ଏବଂ ସାରା ରାଜ୍ୟର ସାମ୍ବାଦିକମାନଙ୍କର ଆଶା ଭରସାର ସଂକେତ ହେଉଛି ଓଡ଼ିଶା ସାମ୍ବାଦିକ ୟୁନିୟନ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଓଡ଼ିଶା ସାମ୍ବାଦିକ ୟୁନିୟନ ସାମ୍ବାଦିକମାନଙ୍କର ଦାବିକୁ ନେଇକି କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରୁଛି ଏବଂ ଆଗାମୀ ଦିନରେ ସେ ପେନସନ ହଉ, ସେ ପ୍ରୋଟେକ୍ସନ ଆକ୍ଟ ହଉ, ସେ ଜର୍ଣ୍ଣାଲିଷ୍ଟ ଆକ୍ରେଡିଟେସନ କମିଟିର ଫର୍ମେସନ ହଉ, ଏ ସମସ୍ତ କଥାକୁ ନେଇକି ଆମେ ପ୍ରଭାବିତ ଏବଂ ଆପଣଙ୍କର ଇନ୍ସୁରାନ୍ସ ପ୍ରସଙ୍ଗ ହଉ, ସେ ଏ ବାବଦରେ ମଧ୍ୟ ଆମେ ଦୁଇ ତିନି ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଲେଣି। ଗୋଟେ ସମୟ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ସୁବିଧା ହେଉନଥିଲା, ଆଲୋଚନା କରିବା ଅବକାଶ ବହୁତ କମ୍ ଥିଲା। ମୁଁ ଭାବୁଛି ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, କିନ୍ତୁ ଆମର କାମ ହେବା ଦରକାର। ପରିବର୍ତ୍ତନରେ କିଛି ଫରକ ପଡ଼ୁନି। କଥା ହେଉଛି ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଡିମାଣ୍ଡ ସବୁ ଅଛି ସେଗୁଡ଼ିକର ସମାଧାନ ହେବା ଦରକାର। ସର୍ବଭାରତୀୟ ସ୍ତରରେ ସାମ୍ବାଦିକମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ତାହା ଓଡ଼ିଶାର ସାମ୍ବାଦିକମାନଙ୍କୁ ମିଳୁ, ଏଇଟା ହେଲା ଆମର ମୂଳ ପ୍ରସଙ୍ଗ।
ପାରଳାଖେମୁଣ୍ଡିକୁ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ଆଜି ସେହି ପ୍ରକାର ଗୋଟେ ଉର୍ବର ଭୂମିରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତାର ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ସେଥିପାଇଁ ଏହି ବାର୍ଷିକ ଉତ୍ସବର ମହାମହୋତ୍ସବରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଭଲ ପାଇବା, ସୁମନାସ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆଜି ଆମର ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ତାଙ୍କ ସହିତ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, MLA ମୋହନା ଅଛନ୍ତି, ଆମର ରାଜେନ୍ଦ୍ର ମିଞ୍ଜ ସାର୍ ଅଛନ୍ତି ଏବଂ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୁଁ ମୋର ସାମ୍ନାରେ ଦେଖିପାରୁଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଗଜପତି ଜିଲ୍ଲାକୁ, ଯେଭଳି ଭାବରେ ଏ ସମାବେଶର ଆୟୋଜନ ସମସ୍ତ ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ଏକ ସଫଳ ଓ ସାର୍ଥକ କାର୍ଯ୍ୟକ୍ରମ କରିବାରେ ସକ୍ଷମ ହୋଇଛନ୍ତି।
ମଧ୍ୟରେ ଆମେ ପ୍ରୋଗ୍ରାମ ଆମେ ଯାଉଛୁ।
ନା, ମୋତେ ଦରକାର ନାହିଁ, ମୁଁ ଟେକିଦେଲେ ହେଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
दीपं ज्योति परं ज्योति, दीपं ज्योति जनार्दना, दीपं ज्योति हरते पापं, महादीपं न बुद्धि। ॐ असतो मा सद्गमय। वन्दे उत्कलजननी।
ତାଳ ତମାଳ ସୁଶୋଭିତ ତୀର ସୁବ୍ରତ କୁଳ ଶିଖର।
ଆଉ ଗୋଟେ ଅନୁରୋଧ ବି ଆସୁଛି, କଳାହାଣ୍ଡି ଜିଲ୍ଲାର ବିକାଶ ଷଡ଼ଙ୍ଗୀ, ସେ ମଧ୍ୟ ସଂଗଠନରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ତାଙ୍କୁ ବି ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଏବଂ ସଭାପତିଙ୍କ ଠାରୁ ଇଏ ଗ୍ରହଣ କରିବେ।
ସେତେବେଳେ ଯେଉଁ ଭାଷା ଭିତ୍ତିକୁ ନେଇକି ଆମେ ଏବେ ସଂଗ୍ରାମ କରୁଛେ, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଆମେ ସଂଗ୍ରାମ କରୁଛେ, ବଡ଼ ବଡ଼ କଥା କହୁଛେ, ରାଜନୈତିକ ଦଳମାନେ ବଡ଼ ବଡ଼ କଥା କହୁଛନ୍ତି। କିଛି ଦିନ ପାଇଁ 2003 ମସିହାରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଅଳ୍ପ ଦିନ ପାଇଁ ଦାୟିତ୍ୱ ନେଇଥିଲି। ତାପରେ ଘଟଣାକ୍ରମେ ମୁଁ ଯେତେବେଳେ ଇଟିଭିରେ
ଯେଉଁ ସବୁ ଆଚିଭମେଣ୍ଟ ହେଇଛି, ଯେଉଁ ସବୁ ସଫଳତା ମିଳିଛି, ତାର ଶ୍ରେୟ ନିଶ୍ଚିତ ଭାବରେ ଓଇଜେକୁ ଯିବ। ସେଇ କଥା ହିଁ ସେ ତାଙ୍କର ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ସାମଗ୍ରିକ ଭାବରେ ଓଇଜେ ଆଜି ଆମ ସହିତ ଯେଉଁ ବନ୍ଧୁମାନେ ଅଛନ୍ତି, ନେତା ଅଛନ୍ତି, ଜିଲ୍ଲାରୁ ମଧ୍ୟ କିଛି ବନ୍ଧୁ ଆମ ସହିତ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପାରଳାଖେମୁଣ୍ଡିର ଏହି ବୈଠକ ଗୋଟେ ଭଲ ଅବକାଶ ସୃଷ୍ଟି କରିଛି। ଅଧିକରୁ ଅଧିକ ବନ୍ଧୁ ଆମ ସହିତ ସାମିଲ ହେଉଛନ୍ତି। ଇଏ ଆମ ପାଇଁ
ଥିଲା। ଏଇଠି ବଡ଼ କାମ କରିଦେଇନାହାନ୍ତି କୋଉ ସରକାର, ନ୍ୟାରୋଗଞ୍ଜକୁ ବ୍ରଡଗଞ୍ଜ କରିଛନ୍ତି। ତଥାପି ଏବେ ଯେଉଁ ଚାଲିଛି ଟ୍ରେନ୍ ଆସୁଛି, ମୁଁ କାଲି ସେ ଟ୍ରେନ୍ରେ ଆସିଲି। ମୋତେ ଆମର ଯିଏ ଓୟୁଜେ ସହିତ ସର୍ବଭାରତୀୟ ସଭାପତି ଥିଲେ, ଏନ୍ୟୁଜର ପ୍ରେସିଡେଣ୍ଟ ଥିଲେ ବରେନ୍ଦ୍ର କୃଷ୍ଣ ଧଳ, ଆପଣ ସମସ୍ତେ ଜାଣିଥିବେ। ବରେନ୍ଦ୍ର କୃଷ୍ଣ ଧଳ ଲେଖକ ସମ୍ମୁଖରେ ମଧ୍ୟ ଓଡ଼ିଶା ଲେଖକ ସମ୍ମିଳନୀର ପ୍ରଥମ ସମ୍ମିଳନୀ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା। ତେଣୁ ସବୁକିଛି ପାରଳାଖେମୁଣ୍ଡିରୁ ଆରମ୍ଭ ହେଇଛି, ସଂଗ୍ରାମ ଆରମ୍ଭ ହେଇଛି ପାରଳାଖେମୁଣ୍ଡି। ଆପଣମାନେ ମଧ୍ୟ ଅଧିକ ଜାଣିନଥିବେ ସରକାରୀ କଲେଜ ଆଫ୍ଟର ରେଭେନ୍ସା, ଏଟା ଫ୍ୟାକ୍ଟ, ମୁଁ କୌଣସି ମିଛ କଥା କହୁନି, ଆପଣମାନେ ଜାଣିନାହାନ୍ତି।